ପାଳଙ୍ଗ ଶାଗକୁ ବଥୁଆ ଶାଗ, ଦୁଇଟା ଯାକ ଶାଗକୁ ଭଲ ଭାବରେ ବାଛି ନେଇଛି। ବାଛି ନେଲା ପରେ 2-3 ଥର ପାଣିରେ ଭଲ ଭାବରେ ମାନେ ବତୁରେଇକି ଧୋଇ ନେଇଛି। ବଥୁଆ ଶାଗରେ କଅଁଳିଆ କଅଁଳିଆ ଡେମ୍ଫ ଟିକେ ଅଛି, ଭଲ ଲାଗିବ ବୋଲି। ପାଳଙ୍ଗକୁ ବି ସେମିତି କାଟିକି ମାନେ ବାଛିକି ଧୋଇ ନେଇଛି। ଶାଗକୁ ପଖାଳ କ'ଣ ଲାଗେ କହିଲେ? ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ପଖାଳ ପାଇଁ ଗୋଟିଏ ପାଗ, ଯେଉଁଟାକି ଶାଗ ଭଜା। ବିନା ଶାଗ ଭଜାରେ ପଖାଳ କ'ଣ ଲାଗେ କହିଲେ? ତ ଆମେ ସେଥିପାଇଁ କ'ଣ କରିବା, ଏଇ ଯେଉଁ ପାଳଙ୍ଗକୁ ଧୋଇକି ନେଇଥିଲି ତାକୁ ଏମିତି ଚୁନ ଚୁନ କାଟିଦେବା। ମୁଁ ତ ଭିଡ଼ିଓରେ ଦେଖାଇବା ପାଇଁ ଏମିତି ଛୁରୀରେ କାଟୁଛି, କିନ୍ତୁ ଶାଗ ଆମ ଓଡ଼ିଆ ଘରେ ପନିକିରେ ହିଁ କଟାଯାଏ। ଠିକ୍ କହିଲି ନା? ପନିକିରେ କେତେ ସୁନ୍ଦର ଚୁନ ଚୁନ ହୁଏ। କ'ଣ କରିବି, ଏଇଠି ବସିକି ପନିକିରେ ପା କାଟି ପାରିବିନି, ଭିଡ଼ିଓ ପୁଣି ରେକର୍ଡ଼ିଂ କେମିତି କରିବି ଆପଣମାନଙ୍କ ପାଇଁ? ସେଇଥିପାଇଁ ବାଧ୍ୟ ହେଇକି ଛୁରୀରେ କାଟୁଛି। ସେ ଯାହା ହଉ, ପାଳଙ୍ଗ ଆଉ ବଥୁଆ ଦୁଇଟା ଯାକ ଶାଗକୁ ମୁଁ କାଟି ନେଲି। ଆପଣମାନଙ୍କ ପାଖରେ ଯଦି ବଥୁଆ ନାହିଁ ନା, ଆପଣ ଲେଉଟିଆ ବି ମିଶାଇ ପାରିବେ ୟା ସାଙ୍ଗରେ। ଏବେ ସେଥିରେ ଆମେ ପରିବାରେ ଏଇଠି ଟିକେ ବାଇଗଣ, ତ ମୋ ପାଖରେ ଗୋଟେ ମଧ୍ୟମ ଆକାର ବାଇଗଣ ଥିଲା, ସେଥିରେ ମୁଁ ଫାଳେ ନେଇଛି। ଆପଣମାନେ ଗୋଟେ ଛୋଟ ବାଇଗଣ ପକାଇଦେବେ। ଆଉ ତା ସାଙ୍ଗକୁ ବାଇଗଣକୁ ଦେଖନ୍ତୁ, ମୁଁ କେମିତି ଚୁନ ଚୁନ କାଟି ନେଲି। ବାଇଗଣକୁ କାଟି ସାରିଲା ପରେ ମୁଁ ଏଥିରେ ଗୋଟେ ଛୋଟିଆ ଆଳୁ ନେଉଛି, ଆଉ ଆଳୁକୁ ବି ଆମେ ଚୁନ ଚୁନ କାଟି ନେବା। ଏଇ ଏଡ଼ିକି ଛୋଟ ସାଇଜ୍ଟେ, ମ ବେଶୀ ବଡ଼ ନୁହଁ। ଆପଣମାନେ ଚାହିଁଲେ ଏଥିରେ କଖାରୁ, କଞ୍ଚା କଦଳୀ, ସାରୁ, କନ୍ଦମୂଳ, କିଛି ବି ପରିବା, ଯାହା ଆପଣଙ୍କ ମନପସନ୍ଦର ପରିବା ପକାଇ ପାରିବେ। ପରିବା କଟିଗଲା, ଶାଗ କଟିଗଲା, ଡେରି କାହିଁ କରିବା, ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। କଢ଼େଇ ବସେଇକି କଢ଼େଇ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ବାସ୍ ଗୋଟିଏ ଡ୍ରପ୍ ତେଲ ଦେବା। ଏଇଟା ଆଜିର ଟିପ୍ସ। ତେଲକୁ ଟିକେ କଢ଼େଇରେ ଏମିତି ସ୍ପ୍ରେଡ଼୍ କରିନେବା। ୟାଦ୍ୱାରା କ'ଣ ହେବ କହିଲେ, ଶାଗରୁ ଯେତେବେଳେ ପାଣି ମରିଯିବ ନା, ପାଣି ଶୁଖିଯିବ, ଶାଗ ତଳେ ଲାଗିବନି। ତେଲ ଗରମ ହେଇଗଲେ ସେଥିରେ ଆଳୁ ଆଉ ବାଇଗଣକୁ ପକାଇଦେବା। ଆପଣ ଅନ୍ୟ ଯେଉଁ ପରିବା ନେଇଥିବେ ତାକୁ ବି ପକାଇଦେବେ। ତା ସାଙ୍ଗରେ ଆମେ ଏଇ ଯେଉଁ ପାଳଙ୍ଗ ଆଉ ବଥୁଆକୁ କାଟିକି ପକାଇଦେବା। ପାଳଙ୍ଗ ଆଉ ବଥୁଆ ପକାଇ ସାରିଲା ପରେ ସେଥିରେ ଆମକୁ ସ୍ୱାଦ ଅନୁସାରେ ଲୁଣ ପକାଇବାର ଅଛି। ଶାଗ ତ ଜାଣିଛନ୍ତି ସାଙ୍କୁରିକି କେତେ କମ୍ ହେଇଯାଏ, ସେଥିପାଇଁ ନା ଅଧ ଛୋଟ ଚାମଚରୁ କମ୍ ଲୁଣ ପକାଇବେ। ବରଂ ଅଲଣା ହେଲେ ପରେ ପକାଇ ହେବ, କିନ୍ତୁ ଶାଗ ଯେମିତି କମିଯାଏ, ମୁଁ ତ ଏପର୍ଯ୍ୟନ୍ତ ବହୁତ ଡରେ ଶାଗରେ ଲୁଣ ପକାଇଲା ବେଳକୁ। ଦେଖି ଚାହିଁକି ଟିକେ ପକାଇବା। ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ, ଫ୍ଲେମ୍ ଜମା ଲୋ କରିବେନି, ନହେଲେ ଶାଗ ବହୁତ ସିଝିଯିବ। ଆଉ ଶାଗ ବେଶୀ ସିଝିଗଲେ ଜମା ଭଲ ଲାଗେନି। ସେଇଥିପାଇଁ ଶାଗ ସାଙ୍ଗରେ ଆମକୁ ପରିବାକୁ ବି ସିଝେଇବାର ଅଛି। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମକୁ ଢାଙ୍କୁଣୀ ଲଗାଇଦେବା। ଢାଙ୍କୁଣୀ ଲଗାଇଦେଲେ କ'ଣ ହେବ କି ପରିବା ଗୁଡ଼ିକ ଟିକେ ଜଲ୍ଦି ସିଝିଯିବ। 3-4 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି, ଲୁଣ ପଡ଼ିବା ମାତ୍ରକେ କେତେ ସୁନ୍ଦର ପାଣି ବାହାରିଛି, ଦେଖିପାରୁଛନ୍ତି ନା? ଆଉ ଏଇ ପାଣିରେ ଆମର ଆଳୁ ଗୁଡ଼ିକ ସିଝିଯିବ। ବାଇଗଣ ତ ବାମ୍ଫରେ ସିଝିଯାଏ, ଆଳୁକୁ ହିଁ ଟିକେ ଟାଇମ୍ ଲାଗେ। ଠିକ୍ କହିଲି ନା? ଆଉ ଥରେ ଟିକେ ଗୋଳେଇ ଦେଲି, ପୁଣି 2-3 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇ ଦେଉଛି ସେଇ ଆଳୁ ପାଇଁ। ଯେପର୍ଯ୍ୟନ୍ତ ଶାଗ ସିଝୁଛି, ଆମେ ତା ଛୁଙ୍କ ପାଇଁ ଚାଲନ୍ତୁ ପ୍ରସ୍ତୁତି ତିଆରି କରିନେବା। ତ ଏଠି 2ଟା କଞ୍ଚା ଲଙ୍କା, 6ରୁ 7 କୋଲା ରସୁଣ ନେଇଛି। କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିଦେଲେ କ'ଣ ହେବ, ଛେଚିଲା ବେଳକୁ ସେ ନା ମାନେ ଭଲ କି ଛେଚି ହେଇଯିବ, ଆଉ ଛୋଟ ଛୁଆ ଖାଇଲେ ବି ପାଟିରେ ଆସିବନି। ରସୁଣକୁ ବି ସେମିତି ଦରଦରା କୁଟି ନେବା, ବେଶୀ କୁଟିବାନି, କାହିଁକିନା ଶାଗରେ ଖଣ୍ଡ ଖଣ୍ଡ ରହିଲେ ବାସ୍ନା ବହୁତ ବଢ଼ିଆ ଆସେ। ତ ଆପଣମାନେ ଦେଖିପାରୁଥିବେ ଆମର ହେଇଗଲାଣି, ମୁଁ ବେଶୀ ବି କୁଟିନି। ଚାଲନ୍ତୁ ଶାଗ ଛୁଙ୍କି ନେବା, କିନ୍ତୁ ତା ପୂର୍ବରୁ ଆଗେ ଶାଗକୁ ଚେକ୍ କରିନେବା। ତ ମୁଁ ଢାଙ୍କୁଣୀ ଖୋଲିକି ଏବେ ଆପଣଙ୍କୁ ଶାଗ ଦେଖାଉଛି। ଦେଖନ୍ତୁ, ପାଣି ଅଲମୋଷ୍ଟ ଶୁଖିଗଲାଣି, ଆଉ ଶାଗକୁ ଘୋଡ଼େଇବାନି। ମୋତେ ଶାଗ ଯେତିକି ସିଝିବା ଦରକାର ଥିଲା, ମୋ ଶାଗ ସେତିକି ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏବେ ୟାକୁ ଏମିତି ଖୋଲାରେ 5-7 ମିନିଟ୍ ଭାଜିବା, ଯାହାଦ୍ୱାରା କ'ଣ ହେବ, ଶାଗ ଟିକେ ଝୁରଝୁରିଆ ହେଇଯିବ, ଏକ୍ସଟ୍ରା ଯେଉଁ ପାଣି ଥିବ ସେଇଟା ମାନେ ସେଇଟା ଶୁଖିଯିବ। ତ ଏବେ ଦେଖନ୍ତୁ ଶାଗ ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ଗିନାକୁ କାଢ଼ି ନେଉଛି, କାହିଁକିନା ମୋତେ ଏଇ କଢ଼େଇରେ ହିଁ ଛୁଙ୍କ ଲଗେଇବାର ଅଛି। ଏମିତି ତ ଘରେ କ'ଣ କରନ୍ତି, ଶାଗକୁ ସାଇଡ଼୍ କରିକି ମଝିରେ ଟିକେ ତେଲ ଦେଇକି ଛୁଙ୍କ ଲଗାନ୍ତି। ଠିକ୍ କହିଲି ନା? ମୁଁ ବି ସେମିତି କରେ ମ ଅନ୍ୟ ସମୟରେ। କଢ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ତେଲ ଦେଇକି ତା ଦେହରେ ମୁଁ ରସୁଣ ଆଉ କଞ୍ଚା ଲଙ୍କା ପକାଇଦେଲି। ଆଉ ଏଇ ଯେଉଁ ତେଲ, ମୁଁ ସୋରିଷ ତେଲ ୟୁଜ୍ କରିଛି। ଆମ ଓଡ଼ିଆ ଘରେ ଶାଗ ଭଜା ହେଉ କି ବଡ଼ି ଚୁରା ହେଉ, ସୋରିଷ ତେଲର ବାସ୍ନା ହିଁ କିଛି ଅଲଗା। ଠିକ୍ କହିଲି ନା? ରସୁଣକୁ 30 ସେକେଣ୍ଡ ଭାଜି ସାରିଲା ପରେ ଏବେ ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି। କିନ୍ତୁ ଆପଣମାନେ ତ କଲେ ହିଁ ଜାଣିପାରିବେ। ଏବେ ଶାଗ ପକାଇ ଦେଉଛି। ଶାଗ ପକାଇକି ରସୁଣ ସାଙ୍ଗରେ ଶାଗକୁ ଭଲ ଭାବରେ ଟିକେ ଗୋଳେଇ ଦେବି ଆଉ 2 ମିନିଟ୍ ଖଣ୍ଡେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ତାକୁ ଭାଜିବି। ବେଶୀ ଭାଜିବାନି, କାହିଁକିନା ଶାଗ ଆମର ସିଝି ସାରିଛି ଆଉ ବେଶୀ ଭାଜିଲେ ଛୁଙ୍କର ବାସ୍ନା ବି ପଳାଇବ। ସେଇଥିପାଇଁ ବାସ୍ 2 ମିନିଟ୍ ପାଇଁ ରସୁଣ ସାଙ୍ଗରେ ଭାଜି ନେବା। ଦେଖନ୍ତୁ, ଶାଗ ତିଆରି ହେଇଯାଇଛି। ଏଇ ଶାଗକୁ ପଖାଳ କିମ୍ବା ଭାତ ଡାଲି ସାଙ୍ଗରେ ବି ଖାଆନ୍ତୁ, ବହୁତ ଭଲ ଲାଗିବ। ଆମ ଓଡ଼ିଆ ଘରେ ତ ଡେଲି ଶାଗର ଗୋଟେ ଭେରାଇଟି ସାଇଡ଼୍ରେ ନିଶ୍ଚିତ ରହେ। ଠିକ୍ କହିଲି ନା? କିନ୍ତୁ ଆଜିର ଏଇ ଶାଗ ସାଙ୍ଗରେ ମୁଁ ତ ପଖାଳ କରିଛି। ଆପଣମାନେ କେଉଁଥିରେ ଖାଇଲେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ।